ଚାଷୀମାନଙ୍କୁ ପୁଣି ଥରେ ଚାଷୀମାନଙ୍କ ଦାବି ନେଇକି ଆନ୍ଦୋଳନ ଜୋରଦାର ଆରମ୍ଭ ହୋଇଯାଇଛି ଏବଂ ଆଜି ସିଧାସଳଖ ରଘୁନାଥପୁରରୁ ଚାଷୀ ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଗୋଟେ ପଦଯାତ୍ରା ଆରମ୍ଭ ହୋଇଛି। ପଦଯାତ୍ରା ସିଧା ଯିବ ରାଜଭବନକୁ। ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ରାଜ୍ୟପାଳଙ୍କୁ ଦାବିପତ୍ର ଦେବ ଯେ ପ୍ରକୃତରେ ଚାଷୀମାନଙ୍କ ସମସ୍ୟା ନେଇକି ରାଜ୍ୟ ସରକାର କାହିଁକି ଚିନ୍ତା କରୁନାହାନ୍ତି, ରାଜ୍ୟ ସରକାର ଚିନ୍ତା କରିବା ଆବଶ୍ୟକ କି ନାହିଁ ଏବଂ ଯେଉଁ ଦାବି କଥା ଉଠୁଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍, ଏହାକୁ କାହିଁକି ଲାଗୁ କରାଯାଉ ନାହିଁ, ଏହାକୁ ନେଇକି ରାଜ୍ୟପାଳଙ୍କ ପାଖକୁ ରାଜଭବନକୁ ଯାଉଛନ୍ତି ଚାଷୀ ନେତା। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅକ୍ଷୟ କୁମାର ଅଛନ୍ତି। ଅକ୍ଷୟ ବାବୁ, ସ୍ୱାଗତ କରିବି। ଯେଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ଇଣ୍ଟରଭ୍ୟୁ ନେଇଥିଲୁ ଏବଂ ସେତେବେଳେ ମଧ୍ୟ ସେଇ ସମାନ କଥା ଉଠାଇଥିଲେ ଯେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍। କିନ୍ତୁ ଆଜି ଗୋଟେ ବଡ଼ କଥା ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ବୋଧେ ଆପଣଙ୍କ ପାଇଁ ଖବର ନଥିବ, ବିଜୁ ଜନତା ଦଳର ଯେଉଁ କୃଷକ ଜନତା ଦଳ ଅଛି, ଯେଉଁ କୃଷକ ସଂଗଠନ, କୃଷକ ସେଲ୍, ତାର ଚାଷୀମାନଙ୍କ ପାଇଁ ଗୋଟେ ନୂଆ ଆଜି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଦୁଇ ଜଣଙ୍କୁ ନେତୃତ୍ୱ ନେଇଛନ୍ତି ବା ଗୁରୁ ଦାୟିତ୍ୱ ଦେଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସଭାପତି କରିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଜେନା, ତାଙ୍କୁ ଦଳର ମହାସଚିବ କରାଯାଇଛି। ଏହାର କିଛି ପ୍ରଭାବ ପଡ଼ିବ କି ଆପଣମାନଙ୍କ ଉପରେ?
ଦେଖନ୍ତୁ, କ'ଣ ପରିବର୍ତ୍ତନ ସେଥିରେ ହେଉଛି ଆମେ ଜାଣିଛୁ। ଏ ପର୍ଯ୍ୟନ୍ତ 13 ଦିନ ଅନଶନ କଲା ପରେ ସରକାର ଯେଉଁ ମନ୍ତ୍ରିସ୍ତରୀୟ କମିଟି ଗଠନ ହେଇଛି, ତାପରେ କୌଣସି ଦୃଢ଼ ପଦକ୍ଷେପ ନେଇନାହାନ୍ତି, ସ୍ଥିତି ସ୍ପଷ୍ଟ କରିନାହାନ୍ତି ଚାଷୀ ପେନ୍ସନକୁ ନେଇ, ଚାଷୀ ସୁରକ୍ଷା ଭତ୍ତାକୁ ନେଇ। ସେଇଥିପାଇଁ ଆଜି ଗଭର୍ଣ୍ଣର ପାଖକୁ ଯାଉଛୁ, କେବଳ ଗୋଟେ ମେମୋରାଣ୍ଡମ୍ ସ୍ମାରକପତ୍ର ଦେବା ପାଇଁ ଜଣାଇ ଦେବାକୁ ଯାଉଛୁ, ଯଦି ଆଗାମୀ 31 ଜାନୁଆରୀ ପର୍ଯ୍ୟନ୍ତ ସରକାର ସ୍ପଷ୍ଟ ଆଭିମୁଖ୍ୟ ସ୍ପଷ୍ଟ ନ କରନ୍ତି, ଚାଷୀ ପେନ୍ସନ୍, ଚାଷୀ ସୁରକ୍ଷା ଭତ୍ତା ଉପରେ କୌଣସି ଦୃଢ଼ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଲଢ଼ାଇ ବହୁତ ତୀବ୍ରତର ହେବ ପୁରା ଓଡ଼ିଶାରେ ଏବଂ ସେତେବେଳେ ସରକାର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ସରକାର ଦାୟୀ ରହିବେ। 7 ତାରିଖ ଯେଉଁ କମିଟି ବସିଲା, ସେଥିରେ ଯେଉଁ ଆମକୁ ଡାକିଲେ, ସେଥିରେ ଟର୍ମସ୍ ଅଫ୍ ରେଫରେନ୍ସରେ ସ୍ପେସିଫିକ୍ କିଛି କରିନଥିଲେ ଯେ ପେନ୍ସନ୍ ଆଉ ଚାଷୀ ସୁରକ୍ଷା ଭତ୍ତା ହିସାବରେ। ତେଣୁ ତାପରେ ସୁଦ୍ଧା ଆମେ ମେଲ୍ରେ ଯେଉଁ କଥା ପଠାଇଥିଲୁ, ଯେଉଁ କଥା ଆମେ କହିଥିଲୁ ଯେ ଚାଷୀ ସୁରକ୍ଷା ଭତ୍ତା ଉପରେ ଯଦି ଆପଣ ଷ୍ଟାଣ୍ଡ ନିଅନ୍ତି, ସ୍ଥିତି ସ୍ପଷ୍ଟ କରନ୍ତି, ଆଭିମୁଖ୍ୟ ସ୍ପଷ୍ଟ କରନ୍ତି, ତାହେଲେ ପ୍ରକ୍ରିୟା ଆଗକୁ ବଢ଼ିବ। କିନ୍ତୁ ସେ ବିଷୟରେ କୌଣସି ଆମ ସହିତ ଆଲୋଚନା ହିଁ, ତା ବିଷୟରେ କୌଣସି ଆଭିମୁଖ୍ୟ ସରକାର ସ୍ପଷ୍ଟ କରିନାହାନ୍ତି।
ଏଇ 13 ଦିନ ଭିତରେ ଆପଣଙ୍କ ସହିତ କୌଣସି ଆଲୋଚନା ହେଲା ନାହିଁ। କେମିତି ଆଶା କରିବା ଯେ 31 ତାରିଖ ଭିତରେ ଆପଣଙ୍କ ସହିତ ଆଲୋଚନା ହେବ, 31 ତାରିଖ ଭିତରେ ଗୋଟେ ସକାରାତ୍ମକ ଚିନ୍ତାଧାରା ଆସିବ ସରକାରଙ୍କର?
ସେଇଥିପାଇଁ ତ ଗଭର୍ଣ୍ଣରକୁ ଦେବାକୁ ଯାଉଛୁ। ସେଇଥିପାଇଁ ରାଜ୍ୟର ଯିଏ କନଷ୍ଟିଟ୍ୟୁସନାଲ ହେଡ୍, ତାଙ୍କୁ ଆମେ ଦେବାକୁ ଯାଉଛୁ ସ୍ମାରକପତ୍ର, ସରକାରକୁ ଦେବାକୁ ଯାଉନୁ। ଯେ ସରକାର ଯଦି ଏକଥା ନ କରନ୍ତି, ତାଙ୍କ ମାଧ୍ୟମରେ ଜଣାଇବାକୁ ଯାଉଛୁ, ସେତେବେଳେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ସରକାର ଦାୟୀ ରହିବେ। ଏକଥା ଆମେ ଗଭର୍ଣ୍ଣରକୁ କହିବାକୁ ଯାଉଛୁ।
ଇଏ ଅକ୍ଷୟ ବାବୁ, ରଘୁନାଥପୁର ରାଜଭବନ ଗୁଡ଼ାଏ ରାସ୍ତା ହେଲାଣି, ଆପଣ 13 ଦିନ ଅଖିଆ ଅପିଆ ରହିଲେଣି, କେମିତି ଚାଲିକି ଯିବେ? କେମିତି ବର୍ତ୍ତମାନ ଯେଉଁ ମାହୋଲ ଅଛି, ଇଏ ଟିକେ ଆପଣଙ୍କୁ ଅଧିକା ଏନର୍ଜି ଦେଇ ଦେଉଛି କି?
ଦେଖନ୍ତୁ, ଇଏ ଯେଉଁ ଲଢ଼େଇ ଚାଲିଛି, ଗୋଟେ ନୈତିକ ବଳ ଉପରେ, ଗୋଟେ ଆଧ୍ୟାତ୍ମିକ ବଳ ଉପରେ ଲଢ଼େଇ ଚାଲିଛି। ଇଏ ଲଢ଼େଇ କୌଣସି ପଶୁ ବଳ ଉପରେ ଚାଲିନି। ତେଣୁ ଯେଉଁ ଲୋକମାନେ ଆସିଛନ୍ତି, ଯେତେବେଳେ ସେମାନେ ତାଙ୍କ ଖର୍ଚ୍ଚ କରି ହଜାର ହଜାର ଟଙ୍କା ଆସିପାରୁଛନ୍ତି ଏବଂ ସେଇ ବଳ, ଲୋକମାନଙ୍କର ବଳ, ଈଶ୍ୱରଙ୍କର ବଳ, ନୈତିକ ବଳ, ତାରି ବଳରେ ମୁଁ ଚାଲିଛି।
ଅକ୍ଷୟ ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜ୍ଞା, ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବିଗତ ଯେଉଁ ନିର୍ବାଚନ ଫଳାଫଳ ଆସିଲା, ଆପଣଙ୍କ ପାଖେ ବି ଖବର ଥିବ ଯେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଚାଷୀମାନଙ୍କ ପ୍ରସଙ୍ଗକୁ ଯେହେତୁ ଗୁରୁତ୍ୱ ଦିଆଗଲାନି, ଚାଷୀମାନଙ୍କ ଯେଉଁ ପ୍ରସଙ୍ଗକୁ ନେଇକି ଯେହେତୁ କେନ୍ଦ୍ର ସରକାର ଚିନ୍ତା କଲେ ନାହିଁ, ତାର ପ୍ରଭାବ ତ ଏଇ 5ଟା ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ପଡ଼ିଲା ଏବଂ ବିଜେପିକୁ ସେଠୁ ସଫା ହେବା ପାଇଁ ପଡ଼ିଲା। ୟାର ପ୍ରଭାବକୁ ଆପଣ ଓଡ଼ିଶାର ନିର୍ବାଚନରେ ଉପରେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପଡ଼ିବ, କାରଣ ଯେଉଁ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେଉଛି, ଏଇଟା ପୁରା ଗ୍ରାସରୁଟ୍ ଲେଭେଲରେ ହେଉଛି, ଯେଉଁଟା ସରକାରକୁ ଉପରେ ବସିଥିବା ଲୋକଟାକୁ ଜଣାପଡ଼ୁନି। ଯେମିତି ଛତିଶଗଡ଼ ଜଣାପଡ଼ୁନଥିଲା, ସେଇ କଥା ପୁରା ଓଡ଼ିଶାର ତୃଣମୂଳ ସ୍ତରରେ ବି ସେଇଭଳି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଚାଲି ସ୍ୱର ଉଠିବାରେ ଲାଗିଛି, ଅର୍ଗାନାଇଜ୍ ହେବାରେ ଲାଗିଛି ଏବଂ ତାହାର ଉତ୍ତର ନିଶ୍ଚିତ ଭାବରେ ସରକାର ପାଇଯିବେ ଆଗାମୀ ଦିନରେ।
ମହାରାଷ୍ଟ୍ରରେ ସମାନ ଜିନିଷ ଉଠୁଥିଲା, ମଧ୍ୟପ୍ରଦେଶରେ ସମାନ ଜିନିଷ ଉଠୁଥିଲା, ୟାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଲା। କିନ୍ତୁ ତାର ପ୍ରଭାବ ଓଡ଼ିଶା ଉପରେ ଯାହା ପଡ଼ିବ ପଡ଼ିବ ଅକ୍ଷୟ ବାବୁ, କିନ୍ତୁ ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, ଓଡ଼ିଶା ଯେଉଁ ଲୋକ ସଂଖ୍ୟା ରହିଛି ବା ଭୋଟରମାନେ ଯେତିକି ରହିଛନ୍ତି, ତାର ପାଖାପାଖି 60ରୁ 70 ଭାଗ ହେଉଛନ୍ତି ଚାଷୀ। ୟାକୁ ଆପଣମାନେ ତୃଣମୂଳ ସ୍ତରରେ କାହିଁକି ପ୍ରଭାବ ପଡ଼ୁନାହିଁ ବା ଆଜି ପର୍ଯ୍ୟନ୍ତ ଯେତିକି ସବୁ ମୁଭମେଣ୍ଟ ହେଇଛି, ଯେତିକି ମୁଭମେଣ୍ଟ ହେବା କଥା ବା ଯେତିକି ଆଶା କରାଯିବା କଥା ଯେ ଯଦି ଗୋଟିଏ ଜନସଂଖ୍ୟାର 60-70 ଭାଗ ହେଉଛନ୍ତି ଚାଷୀ, ତାହେଲେ ସେମାନଙ୍କର ଯେଉଁ କର୍ତ୍ତୃତ୍ୱ ବା ସେମାନଙ୍କର ଯେଉଁ ପ୍ରଭାବ ରହିବା କଥା ସରକାର ଉପରେ, ସେମିତି ପ୍ରଭାବ ଆଜି ପର୍ଯ୍ୟନ୍ତ ଦେଖାଯାଇନି। ୟାକୁ କେଉଁଠି ନା କେଉଁଠି ଗୋଟେ ଲାଗୁଛି କି ଯେ ନାଇଁ, ଚାଷୀମାନଙ୍କୁ ସଂଗଠିତ କରାଯାଇପାରୁନି, ଚାଷୀମାନଙ୍କୁ ସଂଗଠିତ କରିବା ଭିତରେ କେଉଁଠି ନା କେଉଁଠି ଗୋଟେ ଲାକୁନା ରହିଯାଉଛି?
ଦେଖନ୍ତୁ, ଆଗରୁ ଚାଷୀମାନେ ସଂଗଠିତ ନଥିଲେ, କିନ୍ତୁ ଇଏ ଯେଉଁ 7-8 ବର୍ଷ ଭିତରେ ପ୍ରକ୍ରିୟା ଚାଲିଛି, ବିଶେଷ କରି ଇଏ 4 ବର୍ଷ ଭିତରେ ପ୍ରକ୍ରିୟା ବହୁତ ଦ୍ରୁତ ଗତିରେ ଚାଲିଛି, ଚାଷୀମାନେ ସଂଗଠିତ ହେଉଛନ୍ତି ଏବଂ ତାର ପ୍ରଭାବ ଆପଣ ଆମେ ଯେତେବେଳେ ରାଜଧାନୀରେ ଆମକୁ ଚାଷୀକୁ ମନା କଲେ ରାଜଧାନୀ ଭିତରେ ପଶିବା ପାଇଁ, ଲୋକମାନେ ନିଷ୍ପତ୍ତି ନେଲେ।
ଯେ ଯଦି ଆମକୁ ରାଜଧାନୀ ମନା, ତାହେଲେ ନେତାଙ୍କୁ ଗାଁ ମନା। ପ୍ରତି ଗାଁ ଗାଁରେ ଏ ସ୍ୱର ଉଠିଛି, ଲୋକମାନେ ନେତାଙ୍କୁ ପଚାରୁଛନ୍ତି ଏବଂ ରୋକୁଛନ୍ତି। ତେଣୁ ଏଇ ଯେଉଁ ସ୍ୱର ଆହୁରି ବଳବତ୍ତର ହେବ ଜିନିଷ ଇଏ କରିବା ପାଇଁ।
ନିଶ୍ଚିତ ଭାବେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଶେଷଦେବ ବାବୁ, ଯେଭଳି ଭାବେ ଅକ୍ଷୟ ବାବୁ କହୁଥିଲେ, ମୁଁ ମଧ୍ୟ ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ସହିତ ଇଣ୍ଟରଭ୍ୟୁ ମଧ୍ୟ କରିଛି ଯେ ବିଭିନ୍ନ ସମୟରେ ଆମେ ଦେଖିଛୁ ଚାଷୀମାନଙ୍କୁ ସଂଗଠିତ କରିବା ପାଇଁ ରାଜ୍ୟ ସରକାର କେଉଁଠି ନା କେଉଁଠି ଗୋଟେ ଅଙ୍କୁଶ ଲଗାଇ ଦିଅନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଭିତିରିଆ ବ୍ୟବସ୍ଥା କରିଦିଆଯାଏ। ଯେମିତି ଆପଣ ଦେଖିଥିବେ ପୂର୍ବରୁ ସଂଗଠନକୁ ଫାଟ ଫାଟ କରିବା ପାଇଁ କୃଷକ ସଂଗଠନ ହେଉ, ଅଙ୍ଗନବାଡ଼ି ସଂଗଠନ ହେଉ ବା ଯେକୌଣସି ସଂଗଠନ ଗୋଟେ ହେଉ, ଯେତେବେଳେ ଦାବି ନେଇକି ଆନ୍ଦୋଳନ କରିବା ପାଇଁ ଆସନ୍ତି ସେତେବେଳେ ତାଙ୍କୁ ଫାଟ କରିଦିଆଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖିପାରିଲୁ ନାହିଁ ଚାଷୀ ସଂଗଠନକୁ ଫାଟ କରିଦିଆଯାଇ ନାହିଁ ବା ଚାଷୀ ସଂଗଠନ ଏକ ହେଇକି ରହିଛି। ଏହାର ପ୍ରଭାବ ଆଗାମୀ ଦିନରେ ନିର୍ବାଚନରେ କିଛି ପଡ଼ିବା ପାଇଁ ଯାଉଛି କି?
ଛତିଶଗଡ଼ରେ ଏମିତି ନୀରବ ଝଡ଼ ହେଲା ଆଉ ବେହାଲ ହେଇଗଲା ପଦ୍ମଫୁଲ, ବର୍ତ୍ତମାନ ଅବସ୍ଥା ସେୟା ହେବ। ଆପଣ ଦେଖିବେ, ଆପଣ ଗଣମାଧ୍ୟମରେ ଆକଳନ କରିଥିଲେ ରାଜସ୍ଥାନ ଆଣ୍ଟି ହେବ, ମଧ୍ୟପ୍ରଦେଶରେ ହେବ ନାହିଁ, ଛତିଶଗଡ଼ ହେବ ନାହିଁ, ଯାହାର ପ୍ରଭାବ ଜଣାପଡ଼ୁଥିଲା ସେଠି ହେଲା। ଆପଣ ଦେଖିବେ ବିଜୁ ଜନତା ଦଳ ବିରୁଦ୍ଧରେ ମଧ୍ୟ ସମାନ ଧରଣର ଆକ୍ରୋଶ, ଜନାକ୍ରୋଶ ତୃଣମୂଳ ସ୍ତରରେ ରହିଛି, ଚାଷୀଙ୍କ ଭିତରେ ରହିଛି, ଯୁବକଙ୍କ ଭିତରେ ରହିଛି। ଛତା ଭତ୍ତା କମଳ ଯୋଜନା ବେଶୀ ଦିନ ଲାଷ୍ଟିଂ କରିବ ନାହିଁ। ଆପଣ ଦେଖିବେ ସାରା ଭାରତବର୍ଷରେ ଯେତେ ଚାଷୀ ଆନ୍ଦୋଳନ ହେଇଛି, ସବୁଠୁ ଅର୍ଗାନାଇଜ ୱେରେ ଡିସିପ୍ଲିନ ଯଦି ସଂଗଠନ ହେଇଥାଏ ଆମର। ଆମେ ଦିଲ୍ଲୀ ଯାଇଛୁ, ଦିଲ୍ଲୀରେ ଲଢ଼େଇ କରୁଛୁ, କିନ୍ତୁ ଦେଖିବେ ଅଧିକାର ମେମ୍ବରସିପ୍ ଥାଏ, ସଂଗଠନ ଥାଏ, କର୍ମ ଥାନ୍ତି, ସେ ନବନିର୍ମାଣ ସଂଗଠନ ଆମ ସହ ଏଇଥିପାଇଁ ଭାଙ୍ଗୁନାହିଁ। ଏଠିକି ଯେଉଁମାନେ ଆସୁଛନ୍ତି ବୁଝି ବୁଝି ଆସୁଛନ୍ତି, ପ୍ରଭାବିତ ହୋଇଛନ୍ତି, ଭାଷଣ ଶୁଣୁଛନ୍ତି, କ'ଣ ପାଇଁ ଆସିଛନ୍ତି ତାର ମୋଟାମୋଟି ଧାରଣା ହେଇଛି ଆମେ ଏଇ କାମରେ ଯାଉଛୁ। ସେଇଥିପାଇଁ ଏଥିରେ ଦେଖିବେ ଅନେକ ବିଜେଡ଼ି ଲୋକ ଅଛନ୍ତି, ଅନେକ କଂଗ୍ରେସ ଲୋକ ଅଛନ୍ତି, ସେ ତାଙ୍କ ପାର୍ଟି କାମରେ ଯାଉଛନ୍ତି, ଆମ ସହିତ ଆସୁଛନ୍ତି। ତାଙ୍କର ଆକାଂକ୍ଷା ହେଇଛି, ତାଙ୍କ ସ୍ୱପ୍ନ ଅଛି। ଆମେ ତାଙ୍କୁ ଗୋଟି ଗୋଟି ବୁଝେଇଛୁ, ଓଡ଼ିଶା ରିସୋର୍ସ ଅଛି, ଓଡ଼ିଶାରେ ପଇସା ଅଛି, ଚାଷର ବିକାଶ ହେଇପାରିବ, ଚାଷୀ ଟଙ୍କିକିଆ ଚାଉଳ ନ ନେଇକି ଧାନ ବିକିବ, ଓଡ଼ିଶା ଆଗକୁ ଯିବ, ଓଡ଼ିଶାରେ ଜଳସେଚନ ହେବ, ଶୀତଳ ଭଣ୍ଡାର ହେବ, ଗୋଦାମ ଘର ହେବ, ଭ୍ୟାଲୁ ଆଡ଼ିସନ୍ ହେବ, ଫୁଡ଼ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେବ, ଝୋଟକଳ, ସୂତାକଳ, ଲୁଗାକଳ, ଆଖୁକଳ, ଏ ଯେତେ ସମ୍ଭାବନା ଅଛି ତାକୁ ଯେଉଁମାନେ ରାଜନୀତିକ ଆସିବେ ତାଙ୍କ ଭିତରେ ସାମାନ୍ୟ ଯଦି ଇଚ୍ଛା ଥାଏ, ଯଦି ରାଜନୈତିକ ମନୋବୃତ୍ତି ଥାଏ, ସେ କଥା ହେଇପାରିବ। ଏ କଥା ଆମେ ଗାଁ ଗାଁରେ ଆମର ଶହ ଶହ କର୍ମକର୍ତ୍ତା ବୁଝେଇଛନ୍ତି। ଦେଖନ୍ତୁ, ଘରର କୂଳବୋହୂମାନେ ଯେଉଁମାନେ ଘରେ ରହୁଥିଲେ ସେ ରାସ୍ତାରେ ଆସି ବିଦ୍ରୋହ କଲେଣି। ଆଠୁ ବଡ଼ ସୀମିତ କ'ଣ ଦେଖିବେ? ଦେଖନ୍ତୁ କୃଷକ ଆନ୍ଦୋଳନ କେତେ ମାତ୍ରାରେ ଛାତ୍ର ଯୁବକ ଗୋଟେ ଆନ୍ଦୋଳନରେ ଦେଖିବେ ସବୁ ବର୍ଗର ଲୋକ ଆସିଲେ ତାର ଗୋଟେ ସନ୍ତୁଳନ ରହିବ। ଆଜି ନବନିର୍ମାଣ ସଂଘ ଦେଖିବେ ମହିଳା ଯେତିକି ଅଛନ୍ତି, ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ସବୁ ବର୍ଗର ଲୋକ ରହୁଛନ୍ତି। ତେଣୁ ଆପଣ ଯେଉଁ କହୁଛନ୍ତି ଆନ୍ଦୋଳନ ଭାଙ୍ଗିବ ନାହିଁ, କାରଣ ଏଥିରେ ଯେଉଁମାନେ ଆସିଛନ୍ତି ତାଙ୍କର MP ହେବାର, MLA ହେବାର ଆକାଂକ୍ଷା ନାହିଁ, ଏବଂ ଯେଉଁମାନେ ତିରୁପତି ପାଣିଗ୍ରାହୀ ଦେଖୁଛନ୍ତି, ଏବଂ ଆମେ କହୁଛୁ ଯେଉଁମାନେ ପ୍ରୋ ଚାଷୀ ଅଛ, ବିଜେପିରେ ଥା, କଂଗ୍ରେସ ଥା, ସେମାନେ ଆସ, ମୁଖ୍ୟ ସ୍ରୋତରେ ସାମିଲ ହୁଅ। ଗୋଟେ ସନ୍ଦେଶ ଦେଇ ଲୋକଙ୍କୁ ଯେ ରାଜନୈତିକ ଦଳ ମୋଟାମୋଟି ପରିବର୍ତ୍ତନ କରିବେନି।
ଶେଷବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ବିଜୁ ଜନତା ଦଳର ଯେଉଁ କୃଷକ ସେଲ୍ ଅଛି ସେଥିରେ ଯେତେବେଳେ ଦୁଇ ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହୁଛନ୍ତି ବା ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ନିଯୁକ୍ତି ଦେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ପ୍ରତାପ ଜେନାଙ୍କୁ, ୟାର ପ୍ରଭାବ ବା ସେମାନେ ଆସିକି ଆପଣଙ୍କ ପାଖେ ପହଞ୍ଚିବେ କି? ସେମାନଙ୍କ ଆପଣ ଏ ଆଶା ରଖୁଛନ୍ତି କି ଯେ ଏ ଯେଉଁ ଦୁଇ ତୁଙ୍ଗ ନେତା ଅଛନ୍ତି ଏମାନେ ଆସି ଆପଣଙ୍କ ସହିତ ଆଲୋଚନା କରିବେ, ଆପଣଙ୍କ ସହିତ ଆଲୋଚନା କଲା ପରେ ୟାର କିଛି ପ୍ରଭାବ ପଡ଼ିବ?
ଜନତା ଦଳରେ ଆଉ MLA ମାନଙ୍କ ହାତରେ ଦଳ ଚାଲୁନାହିଁ। ଯଦି MLAଙ୍କ ହାତରେ ଦଳ ଚାଲୁଥାନ୍ତା, ରାଜୁ ସାହୁ, ଗଣେଶ ଯୋଧ, ଉମା ସାମନ୍ତରାୟ ବହୁ ମଧ୍ୟବିତ୍ତ ପଛୁଆ ବର୍ଗର ପିଲା ସେଠି MLA ହେଇଛନ୍ତି, ତାଙ୍କର କର୍ତ୍ତୃତ୍ୱ ନାହିଁ। 20ଟା MLA ବସିବେ, ପଲିସି ମେକିଂରେ କଥାବାର୍ତ୍ତା କରିବେ, ସେ କଥାଟା ହେଇଥିଲେ ତ ଓଡ଼ିଶା ସୁନା ହେଇଯାନ୍ତାଣି। ଆପଣ ଦେଖିବେ 40 ବର୍ଷ ତଳେ ତେଲେଙ୍ଗାନା ଲୋକ, ଆମର ଆନ୍ଧ୍ର ଲୋକ ଆସି ଓଡ଼ିଶା ରିକ୍ସା ଟାଣୁଥିଲେ, ସେମାନେ କୁଆଡ଼େ ଗଲେ ନା ଯେତେବେଳେ NT Rama Rao ଆସିଲେ, ଆପଣ ଦେଖିବେ ଆନ୍ଧ୍ରରେ ବ୍ୟାପକ ବ୍ୟବସ୍ଥା ହେଲା, ଇରିଗେସନ୍ କରାହେଲା, ମଣ୍ଡି ବ୍ୟବସ୍ଥା କରାହେଲା, ପ୍ରାଇସ୍ ବଢ଼ା ହେଲା, ବିଭିନ୍ନ ପ୍ରକାର ସୁବିଧା ପରେ ସେମାନେ ତାଙ୍କ ରାଜ୍ୟକୁ ଚାଲିଗଲେ। ଆପଣ ଗଜପତିର ଅବସ୍ଥା ଦେଖନ୍ତୁ, ଗଜପତିରେ ସେଠି ମହେନ୍ଦ୍ର ତନୟା ନଈ ଯାଉଛି, ସେ ନଈ ପାଣି ଇରିଗେଟେଡ଼ ହେଇକିରି ଆନ୍ଧ୍ର ଅବସ୍ଥା ବଦଳିଛି, ଆମ ଅବସ୍ଥା ବେହାଲ। ଆମର ମହାନଦୀ ପାଇଁ ରାସ୍ତାରେ ଲୋକ ଲାଲି କରୁଛନ୍ତି। ମହାନଦୀ ପାଣି ଯେଉଁ 50 ଥିଲା, ସେ ପାଣି ଆମ କେତେ ବିଲରେ ପହଞ୍ଚି। ବିଜେଡ଼ି ଯେତେ କଥା କରୁଛି ନାଟକ କରୁଛି, ରାଜନୈତିକ ନାଟକବାଜି, ସେଥିରେ ଚାଷୀ ବି ଆନ୍ତରିକତା ନାହିଁ। ବଡ଼ ବଡ଼ ବିଜ୍ଞାପନ ଦେଉଛନ୍ତି, କୃଷି କର୍ମ ପୁରସ୍କାର ପ୍ରଚାର କରୁଛନ୍ତି, କୃଷି ମରଣ ପୁରସ୍କାରଟା କିଏ ନେବ, କୃଷି ଆତ୍ମହତ୍ୟା ପାଇଁ କିଏ ଦାୟୀ, ସେ କଥା ତ ବିଜେଡ଼ି କହୁନାହିଁ।
ଆପଣ ବୋଧହୁଏ ମୋ ସହିତ ଏକମତ ହେବେ, ଓଡ଼ିଶା ହେଉଛି ବୋଧହୁଏ ଏକମାତ୍ର ରାଜ୍ୟ ଯେଉଁଠି ସ୍ୱତନ୍ତ୍ର କୃଷି ବଜେଟ୍ ଆସୁଛି, ସ୍ୱତନ୍ତ୍ର କୃଷି ନୀତି ଆସୁଛି ଏବଂ ଏଠିକାର କୃଷି ମନ୍ତ୍ରୀ ହେଉଛନ୍ତି ଜଣେ କୃଷି ପରିବାରରୁ ଆସିଥିବା ଲୋକ। ଆପଣଙ୍କୁ କାହିଁକି ଲାଗୁନାହିଁ ଯେ ଏମାନଙ୍କର ଦରଦ ଆପଣଙ୍କ ପ୍ରତି ରହୁନାହିଁ, ଯେ ପ୍ରକୃତରେ କେଉଁଠି ନା କେଉଁଠି ଗୋଟେ ଆପଣ ଆଉ ରାଜ୍ୟ ସରକାରଙ୍କ ଭିତରେ ସମନ୍ୱୟର ଅଭାବ ରହୁଛି, ନା ବାସ୍ତବିକ ରାଜ୍ୟ ସରକାର ଯାହା ଘୋଷଣା କରୁଛନ୍ତି ତାହା କାମରେ ଲଗାଉନାହାନ୍ତି?
ଆମେ କ'ଣ ମାଲକାନଗିରିରେ ଅଛୁ? ଆମେ ପରା ଭୁବନେଶ୍ୱର ଆସୁଛୁ। ଆପଣ ଭାବନ୍ତୁ ଆମେ ଘରେ ରହିଲେ ତ ନକା ହେଲାଣି, ଆମେ ଆସି ତାଙ୍କ ବାଟ ବାଡ଼ଉଛୁ। ଆପଣ ବଢ଼ିଆ ପ୍ରଶ୍ନ ପଚାରିଲେ। ଆମେ ବିଜୁ ଜନତା ଦଳ ସରକାରକୁ ଭୁବନେଶ୍ୱର ଆସୁଛୁ, ଗଭର୍ଣ୍ଣର ହାଉସ୍ ଆସୁଛୁ, ମୁଖ୍ୟମନ୍ତ୍ରୀ ଘେରାଉ କରୁଛୁ, ଆଉ କ'ଣ କବାଟ ଗୁଳି ମାରିଲେ ହେବ? ଆମେ ଅହିଂସାତ୍ମକ ସଂଗଠନ, ଗଣ୍ଡଗୋଳ କରୁନୁ, ଟେକା ପଥର ମାରୁନୁ, ଅଣ୍ଡା ମାଡ଼ କରୁନୁ। ନବୀନ ପଟ୍ଟନାୟକ ମୁର୍ଦାବାଦ କିଏ କରୁଛି? ଆମ ଆନ୍ଦୋଳନ ଶୃଙ୍ଖଳା ଅଛି, ନବୀନ ମୁର୍ଦାବାଦ କଲେ ହେବନି। ଆମେ ସରକାରକୁ ସେନ୍ସିଟିଭ୍ କରୁଛୁ, ଭାଇ ତୁମର ପ୍ରାଇମେରୀ କଥା ଭୁଲି ଯାଉଛ, IAS officer 2.5 ଲକ୍ଷ ଟଙ୍କା ନେବ, ଆନ୍ଧ୍ର ମାଛ ଖାଇବୁ, କାହିଁ ଫିସରୀ ସେକ୍ରେଟାରୀ ବସିବ? ଏଠି ଯୋଗାଣ ନିଗମ ଘରେ ବସିଛି, ମଣ୍ଡିରେ କଟିଂ ସେଠି ନେଉଛି। ଏଠି ଗୋଟେ ମୋଟାମୋଟି କଥା ହେଇଛି, ଶାସନରେ ଉତ୍ତରଦାୟିତ୍ୱ ନାହିଁ, ପ୍ରଶାସନ ଡିଫଙ୍କ୍ଟ ହେଇଛି, ପ୍ରଶାସନ ନେତାଙ୍କୁ ଚାବୁକ ମାରି ତା କାମ କରାଉଛି। ଏଠି ଦୁର୍ନୀତି ହେବ, ଏଠି ହକି ହେବ, ଏଠି ଜୋର ତୋଡ଼ ହେବ, କିନ୍ତୁ ଚାଷୀଙ୍କ କାମ ହେବ ନାହିଁ। ଏ କଥାଟା ଦେଖନ୍ତୁ, ନିର୍ବାଚନ 1.5 ମାସ ରହିଲା, ସେମାନେ ଭୋଟ ପାଇଁ ଯେତିକି ତତ୍ପର, ଭୋଟ ଭାଙ୍ଗିବାକୁ ତତ୍ପର। ଯେଥର ଗାଁ ଗଣ୍ଡାରେ ଗୋଟେ ସେକ୍ସନରେ କେମିତି ରିଭୋଲ୍ଟ ହେବ, ଚାଷୀ କହିବ ମୁଁ 300 ଭତ୍ତା ନେବି ନାହିଁ। ହରିୟାଣାରେ ଭତ୍ତା 1650, ତେଲେଙ୍ଗାନାରେ 1500, ଆନ୍ଧ୍ରରେ 1000, ଗୋଆରେ ଦିଏ, ଚାଷୀ କାହିଁ 300 ନେବ? ଏ କଥାଟା ବୁଝେଇ ସାରିଛୁ, ଆଜି ନୂଆ ନୁହଁ। ଇଏ ଗୋଟି ଗୋଟି ଯେଉଁ ପ୍ରଶ୍ନ ଦିଆହେଇଛି, ଆପଣ ଦେଖିବେ ବିଜୁ ଜନତା ଦଳ ଏ ନିର୍ବାଚନକୁ ଯେତିକି ହାଲକା ଭାବୁଛି, ଯେଉଁ ମନେ ମନେ ହେଉଛି 90 ହେଇଯିବ, ତାଙ୍କୁ 74 ଆସନ ଛୁଇଁବାକୁ ତା କଣ୍ଠା ହେଇଯିବ, ତାଙ୍କ ଜୀବ ଶୁଖିଯିବ। ଏ କଥା ଆମେ କରାଇଦେବୁ, ଆମେ ଲୋକଙ୍କୁ ବୁଝାଇଦେବୁ। ଏ ସରକାର କର୍ପୋରେଟ୍ ସରକାର, ଏ ସରକାର ସଚିବାଳୟ କର୍ମଚାରୀ ସରକାର, ଏ ସରକାର ଚାଷୀ ବିରୋଧୀ ସରକାର। ଏଠି ଚାଷୀ ମଲେ ତମ ଆତ୍ମହତ୍ୟାକୁ ସେ ଥଟ୍ଟା କରୁଛନ୍ତି, ଚାଷୀ ପ୍ରେମ ଜନତା ମରିଛି, ତା ବିରୁଦ୍ଧରେ ଆନ୍ଦୋଳନ। ଏ ଆନ୍ଦୋଳନ ଦେଖିବେ ନିଆଁ ଭଳିଆ ଲାଗିବ। ଜଙ୍ଗଲରେ ନିଆଁ ଲାଗିଲେ ଏମିତି ଜଙ୍ଗଲରେ ନିଆଁ ବ୍ୟାପିଯାଏ, ଏ ଚାଷୀ ଆନ୍ଦୋଳନ ନିଆଁ ତମାମ ଓଡ଼ିଶାର ପୂର୍ବ, ଉତ୍ତର, ଦକ୍ଷିଣ, ପଶ୍ଚିମ ସବୁଆଡ଼େ ଯିବ। ଚାଷୀ ନିଆଁ ତ୍ରାସରେ।
ଆପଣ ଜାନୁଆରୀ 31 ପର୍ଯ୍ୟନ୍ତ କଣ୍ଟ ଦେଉଛନ୍ତି ସରକାରଙ୍କ ପାଖରେ ଯେ 31 ଭିତରେ ଯଦି ଆପଣଙ୍କ କଥା ନ ବୁଝାଯାଏ ବା ଆପଣଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ନ କରାଯାଏ, ତାହେଲେ ଆପଣମାନେ ଆଉ ଆନ୍ଦୋଳନକୁ ତୀବ୍ରତର କରିବେ। ସେଇ ତୀବ୍ରତର କ'ଣ ସେ କ'ଣ ଆପଣଙ୍କ ସେ ପଥଟା କ'ଣ?
ଆନ୍ଦୋଳନ ହେବ ନାହିଁ, ପୁରା ଜନବିଦ୍ରୋହ, ଚାଷୀମାନେ ରିଭୋଲ୍ଟ କରିଦେବେ। ରିଭୋଲ୍ଟ ମାନେ ଭୁବନେଶ୍ୱର ଆସି ଫେରି ଯାଇଥିଲୁ, ଆଉ ଭୁବନେଶ୍ୱର ଆସିବୁ ନାହିଁ। ଏଠିକି ଭୁବନେଶ୍ୱର ଚାରିପଟେ ଭୁବନେଶ୍ୱର ଲୋକ ଆଉ ପଦାକୁ ବାହାରିବେନି। ଯେତିକି ଲୋକ ଆସିଥିଲେ 10 ଗୁଣା ଲୋକ ଆସିବେ। ଆମେ ଆ ଭିତରେ କାର୍ଯ୍ୟକ୍ରମ କରିଦେଇଛୁ, ବାଲିପାଟଣାଠୁ ଆରମ୍ଭ କରି ବାରଙ୍ଗ, ନିଆଳି, ହଜାର ହଜାର ଲୋକ, ସ୍ତ୍ରୀ ଲୋକମାନେ ଦେଖୁଛନ୍ତି। ଆଙ୍କୁ ଇଣ୍ଟରଭ୍ୟୁ ନିଅନ୍ତୁ, ଇଏ କେହି ଭଡ଼ାରେ ଆସିନାହାନ୍ତି, ଆଙ୍କୁ ଟଙ୍କା ଦିଆହେଇନି। ଆମ ଉପକୂଳ ଓଡ଼ିଶା ଲୋକ ପୁରା ଅଭ୍ୟାସ କରିନେଲେଣି ଯେ ଏମାନେ ଲଢ଼େଇ କରିବେ, ରିଭୋଲ୍ଟ କରିବେ। ଏବଂ ଚାଷୀଙ୍କୁ ଆମେ ବୁଝେଇଛୁ, ତିନିଟା କ ଅଛି, ଗୋଟେ କୃଷକ, ଗୋଟେ କମ୍ପାନୀ, ଗୋଟେ କର୍ମଚାରୀ। ଇଏ ସରକାର ଦୁଇ ଜଣ କାମରେ ଅଛି, କମ୍ପାନୀ କଥାରେ ଅଛି, କର୍ପୋରେଟ୍ ଅଛି। କୃଷକ ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର ବୋଲି ଥରେ ମେସେଜ ଚାଲିଗଲେ ଆପଣ ଜାଣିବେ, ଯେଉଁ ଭାତ ହାଣ୍ଡି ହେଇଥିଲା ବିଜୁ ଜନତା କୋଷ୍ଟାଲ ବେଲ୍ଟ, ଯେଉଁ ତାକତରେ ସେମାନେ ଜିଣୁଥିଲେ, ଏଥର ହଲଚଲ ଆରମ୍ଭ ହେବ। ସେମାନେ ଜଗତସିଂହପୁରରେ, ଯାଜପୁରରେ, କେନ୍ଦ୍ରାପଡ଼ାରେ ସବୁଠି ପ୍ରତିରୋଧର ସମ୍ମୁଖୀନ ହେବେ। ଯେଉଁ ଭୋଟଟା ସଲିଡ୍ ବେସ୍ ଥିଲା, ତାଙ୍କ 300 ଟଙ୍କା ଭତ୍ତା ଚାଉଳ, ସେ ଭୋଟ ହଲଚଲ ହେଲେ ସେ ବୁଝିଯିବେ, ଚମକିଗଲେଣି। ଆପଣ ପ୍ରଥମେ ପଚାରିଥିଲେ ଅକ୍ଷୟଙ୍କୁ ଇଫେକ୍ଟଟା କ'ଣ? ପ୍ରଥମ ଇଫେକ୍ଟ ହେଉଛି, ବିଜୁ ଜନତା ଦଳରେ କୃଷକ ଜନତା ସଭାପତି କିଏ ହେଉଥିଲେ ନା ଗୋଲକ ନାଗ ହେଉଥିଲେ। ଯେଉଁମାନଙ୍କର ଖାତା ଖତିଆର ନଥାଏ, ଯାହାକୁ ପଚରା ଯାଏନି, ସେ ସେଲ୍ଟା ଚାଲେ ନାହିଁ। ଆପଣ ଦେଖନ୍ତୁ, ବଡ଼ ଇଫେକ୍ଟ ବିଜେଡ଼ି ପଡ଼ିଛି। ସେମାନେ ଦେଖୁଛନ୍ତି କାଳେ ଚାଷୀ ଆକ୍ରୋଶ ହେବ, ତେଣୁ ପ୍ରତାପ ଜେନାଙ୍କ ଛବି ଭଲ, ତାଙ୍କୁ ଆଗକୁ ଆଣିଲେ। ତାଙ୍କ ଧାରଣା ପ୍ରସନ୍ନ ଆଚାର୍ଯ୍ୟ ପଶ୍ଚିମ ଓଡ଼ିଶାର ବଡ଼ ଫିଗର, ତାଙ୍କୁ ଆଣିଲେ। ସେମାନେ ଭାବୁଛନ୍ତି ତାଙ୍କ ଫଟୋ ଦେଖି ଡ୍ୟାମେଜ୍ କଣ୍ଟ୍ରୋଲ କରିବେ, ଡ୍ୟାମେଜ୍ କଣ୍ଟ୍ରୋଲ କରିପାରିବେ ନାହିଁ। ଆପଣ ଦେଖିବେ, ଯାହା ମୁଁ ପୂର୍ବରୁ କହୁଥିଲି, ଛତିଶଗଡ଼ରେ ଏମିତି ନୀରବ ଝଡ଼ ଭାଜପା ବିରୁଦ୍ଧରେ ହେଲା, ଓଡ଼ିଶା ବିଜୁ ଜନତା ବିରୁଦ୍ଧରେ ଚାଷୀମାନେ ନୀରବ ଝଡ଼ କରିଦେବେ। ଗୋଟିଏ ଧାଡ଼ିରେ ବକ୍ତବ୍ୟ ସାରିବି। ଏଥର କୃଷି କିଙ୍ଗ ମେକର ହେବେ, କୃଷିଟା କୃଷି ନେଇଯିବେ। କୃଷି ଫ୍ୟାକ୍ଟର ହୁଏନି ବୋଲି ଆପଣ କହୁଥିଲେ, ସେ କଥାଟା ଆପଣ ଦେଖିବେ। ଇଏ କଥାକୁ ବିଜୁ ଜନତା ଦଳ ଅଟକେଇ ପାରିବ ନାହିଁ। ଏଥର ସେମାନେ ଯେଉଁ ଖୁସି ହେଉଥିଲେ, ଏବେ ଖୁସି ହେଉଛନ୍ତି ବିଜେପି ହାରିଗଲା। କାହିଁ ହେଲା ନା ଆଣ୍ଟି ଏକ୍ସକ୍ଲୁସିଭ ହେଇଛି, ଶାସକ ବିରୁଦ୍ଧରେ ଜନମତ ଯାଇଛି। ଏଠି ଯେହେତୁ ସେମାନେ ଚାରିଥରକୁ ଧରି ପଡ଼ିଲେଣି, ଏଥର ମଧ୍ୟ ତାଙ୍କ ବିରୁଦ୍ଧରେ ଜନମତ ଯିବ, ତାଙ୍କୁ ଶାସନ ଫେରିବା ସହଜ ହେବ। ଆଉ ଥରେ କହିବାକୁ ଚାହେଁ, ବିଜୁ ଜନତା ଦଳକୁ କ୍ଷମତାରେ ତଡ଼ିବା ଆମର ଇଚ୍ଛା ନୁହଁ। ଆମର ଲକ୍ଷ୍ୟ ନୁହଁ ବିଜେଡ଼ି ହଟାଇବା ପାଇଁ ଆସିନୁ। ଆମେ ଆସୁଛୁ ଓଡ଼ିଶା ଚାଷରେ ବ୍ୟବସ୍ଥିତ ହଉ, ଜମିକି ପାଣି ମିଳୁ, କୋଲ୍ଡ ଷ୍ଟୋର ହଉ, ଗୋଦାମ ଘର ହଉ, ଭଲ ଭିତ୍ତିଭୂମି ହଉ, ମଣ୍ଡିରେ କଟିଂ ସଟିଂ ବନ୍ଦ ହଉ। 2500 ଟଙ୍କା ରାହୁଲ ଗାନ୍ଧୀ କହିଲେଣି ସେଠି କରିଦେବେ। ଆମର ମଧ୍ୟପ୍ରଦେଶ ମଣ୍ଡିରେ ଚେକ୍ ଦିଆହେଉଥିଲା, ରାହୁଲ ଗାନ୍ଧୀଙ୍କ ପଇସା ଦିଆହେବ। ଏଠି ମଣ୍ଡିରେ ପଇସା ମିଳୁନାହିଁ, ଅନଲାଇନ୍ ହେଉନାହିଁ। କୋଅପରେଟିଭ ଭିତରେ କୋଅପରେଟିଭ ସବୁ ଆରମ୍ଭ କରିକିରି ଏଗ୍ରିକଲଚର ଟୁ ଫାଇନାନ୍ସ କୋଅର୍ଡିନେସନ୍ ନାହିଁ। ଆପଣ ବିଭିନ୍ନ ସମୟ ଦେଖିବେ, ଯେତେବେଳେ ଦାମବାବୁ ଥିଲେ।
କିନ୍ତୁ ଏଠି 50 ପଇସାରେ ବି ଚାଷୀଙ୍କୁ ସୁଧ ଦିଆହେଉଛି, ଟଙ୍କାକରେ କୃଷି ଋଣ ଦିଆହେଉଛି।
ପ୍ରଚାର ହେଉଛି। ମନ୍ତ୍ରୀ ଗାଲୁ ମାରୁଛନ୍ତି ସୂର୍ଯ୍ୟ ପାତ୍ର। ଏଠି ସବୁତକ ଲୁଗା ଦୋକାନୀ, ଜେରକ୍ସ ବାଲା, ଯିଏ ସହରରେ ଦୋକାନ କରିଛନ୍ତି, ତାଙ୍କୁ ବ୍ୟାଙ୍କ ମ୍ୟାନେଜର ମାନେ ଡାକି ଫାଇନାନ୍ସ କରୁଛନ୍ତି। ତଳସ୍ତରରେ ଯାହା ହେଉଛି, ଭାରତବର୍ଷରେ ଦେଖିବେ ଚାଷ ନାଁରେ ଯେତେ ଲୋନ୍ ନିଆହେଇଛି, ତାକୁ ସବୁ ଅର୍ଗାନାଇଜ ଲୋକ ନେଇଛନ୍ତି, ମାନେ ଚାଷ କୃଷି ଶିଳ୍ପକୁ ଉଦ୍ୟୋଗ ନାଁରେ ନେଇଛନ୍ତି। ତେଣୁ ଏଇ ଯେଉଁ ପ୍ରଚାର କରୁଛୁ 1%, ଆଗେ ଯାହା କୁହନ୍ତି ହୁଏ ନାହିଁ। କହିଲେ ଆମେ ଜେଏଲଜି କରିବୁ, ଭାଗ ଚାଷୀ ମାନ୍ୟତା ଦେବୁ, ଭାଗ ଚାଷୀ ପଇସା ପାଉନାହିଁ, ଜମି ମାଲିକକୁ ଦେବୁ ବୋଲି ସେମାନେ ଡେରି କଲେ। ଆଜି ଆପଣ ଦେଖନ୍ତୁ କ'ଣ କଲେ ନା ପର୍ବତର ମୂଷିକ ପ୍ରସବ ହେଲା। ଭାଗ ଚାଷୀ ମିଟିଂ ଡକା ହେଲା, କହିଲେ ଭାଗ ଚାଷୀ ଏକ ଜଟିଳ ପ୍ରକ୍ରିୟା ହେଇଥିବାରୁ ଆମେ ଭାଗ ଚାଷୀ ଦେଲୁ ନାହିଁ। ଆଠୁ ଭାଣ୍ଡାମି ଆଉ କ'ଣ ହେଇପାରେ? ତମେ ବର୍ଷେ ଡେରି କଲେ ଭାଗ ଚାଷୀ କରିବୁ, ଚାଷୀ ଆତ୍ମହତ୍ୟା କଲେ, କୃଷି କମିଶନ ବସିଲେ। ତେଣୁ କୃଷି କମିଶନ ରିପୋର୍ଟ ବାହାରିଲା, କୁହାହେଲା ଆମକୁ ଚାଷୀ ଆତ୍ମହତ୍ୟା ଉପରେ କୁହା ହେଇନାହିଁ। ତେଣୁ ଏଇଭଳି ଧାରାବାହିକ ଭାବରେ ସାଧାରଣ ଲୋକକୁ ପ୍ରତାରଣା କରି ସେ ଭାବୁଛନ୍ତି କୌଣସି ପ୍ରକାର ଯଦି ଭୋଟ ମିଳିଯାଉଛି ଆମେ ରିସ୍କ ନେବା ନାହିଁ। ଓ ସଚିବାଳୟରେ ଯେଉଁମାନେ ବସିଛନ୍ତି ତାଙ୍କର ମାଇଣ୍ଡ ସେଟଅପ୍ ହେଉଛି।
ଆଗାମୀ ପ୍ଲାନ୍ ନବନିର୍ମାଣ କୃଷକ ସଂଗଠନ କ'ଣ? ଆଗାମୀ ପ୍ଲାନ୍ଟା ଯେଉଁ କହିଲେ ଆପଣ ଭୁବନେଶ୍ୱରରୁ କାହାକୁ ଛାଡ଼ିଦେବେନି ବାହାରକୁ ବା ନେତାଙ୍କୁ ଗାଁ ମନା କରିଛନ୍ତି, ୟାକୁ କେମିତି ଆପଣ ଯେଉଁ ଗୋଟେ ସଂଗଠିତ ଉପାୟରେ କରିବା ପାଇଁ ଯାଉଛନ୍ତି ବା ଆଗାମୀ ପ୍ଲାନ୍ଟା କ'ଣ?
ଆ ଭିତରେ 5ଟି କନଷ୍ଟିଚୁଏନ୍ସିରେ ବହୁ ବିଧାୟକ ସେମାନଙ୍କ କାର୍ଯ୍ୟକ୍ରମ ବାତିଲ କରିଛନ୍ତି। ଆମ ଲୋକ ବିରୋଧ କରିନାହାନ୍ତି, କୁଜଙ୍ଗରେ ବିରୋଧ ହେଇଛି, ଅନ୍ୟଆଡ଼େ ହେଇଛି, ଖାଲି ବ୍ୟାନର ମାରିଛନ୍ତି। ସେ ବ୍ୟାନର ଭୟରେ ବହୁ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ତା ବିଧାୟକକୁ ମନା କରିଛନ୍ତି ଯେ ବର୍ତ୍ତମାନ ତୁମେ ଆସ ନାହିଁ। ଆମେ ଅପେକ୍ଷା ଯେତେବେଳେ ଗାଁରେ ନିଆଁ ଲାଗିବ, ଚାଷୀ ନିଆଁ ଲାଗିବ, ଭୋଟ ପାଖାପାଖି ହେଇଯିବ, ବିଜେପି ବିଜେଡ଼ି କ'ଣ ତିନି ଭାଗ ହେବେ, ସେତିକିବେଳେ ନେତାଙ୍କୁ ପଚରା ହେବ, ତମେ ଅଡ଼ା ପକେଇଦେଲ, ଘଉଡ଼େଇ ଦେଉଛ ହସ୍ପିଟାଲ, ତମ ବାପା ଜମିଦାରୀ ଭୁବନେଶ୍ୱରଟା, ଆମେ ଯେତେବେଳେ ଆସୁ ଘଉଡ଼ଉଛ, ଆଉ ଆମ ଗାଁକୁ ଆସ ନାହିଁ। ଏ ପ୍ରକ୍ରିୟା ଯେତେ ଲୋକମାନେ ଆସିଛନ୍ତି ସବୁ ଜଡ଼ିତ ହେଲେଣି। ସବୁ ଗାଁରେ ଦେଖିବେ ଫ୍ଲେକ୍ସ ଲାଗି ସପ୍ତାହ ଭିତରେ ନେତାଙ୍କୁ ଗାଁ ମନା। ଆଉ ଥରେ ବିଜୁ ଜନତା ଦଳ ପାଇଁ ସମୟ ଅଛି। ସେମାନେ ହଜାର ପ୍ରକାର ବର୍ତ୍ତମାନ କଳାକାର ଭତ୍ତା 40,000 କରିଦେଲେ, 5 ଲକ୍ଷ ଓପି ବଢ଼େଇଲେ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଲଜ୍ଜାକର କଥା, ସିଏ ବାର୍ଦ୍ଧକ୍ୟ ଭତ୍ତା ବି ବଢ଼େଇ ନାହାନ୍ତି। ତେଣୁ ଆମେ କହୁଛୁ ଆମର ବାର୍ଦ୍ଧକ୍ୟ ଭତ୍ତା ଟାର୍ଗେଟ୍ ନୁହଁ, ଚାଷୀ ପେନ୍ସନ୍ 5 ନ ହଉ 2 ହୁଅ, ଆମକୁ ଚାଷୀ ପେନ୍ସନ୍ ଦେଇଦିଅ, ନହେଲେ ଚାଷୀ କ୍ରୋଶରୁ ଚାଷୀ ଆକ୍ରମଣ ତମକୁ ବର୍ତ୍ତି ପାରିବ।
ଯେଭଳି ଭାବେ ଆପଣ ଶୁଣୁଥିଲେ ଯେ ଚାଷୀ ଆକ୍ରୋଶରୁ ବର୍ତ୍ତିବା ଏତେ ସହଜ କଥା ନୁହେଁ। ଆମେ ମହାରାଷ୍ଟ୍ରରେ ଦେଖିଛନ୍ତି, ମଧ୍ୟପ୍ରଦେଶରେ ଦେଖିଛନ୍ତି, ବିଗତ 5ଟା ନିର୍ବାଚନ ଫଳାଫଳ ମଧ୍ୟ ଦେଖିଛନ୍ତି। ଆଉ ଜଣେ ଚାଷୀ ନେତା ଅଛନ୍ତି। ଆଜ୍ଞା, କ'ଣ ସବୁ ଚାଷ କରନ୍ତି ଆପଣ ଗାଁରେ?
ଆଜ୍ଞା, ଚାଷ ତ ମୋର ମାଛ ଚାଷ ଟଙ୍କାର ଅନେକ କଥା ଅଛି, କିନ୍ତୁ ବର୍ତ୍ତମାନ ଦୀର୍ଘ ଦିନ 8 ବର୍ଷ ଧରିକିରି ଆମେ ଏଇ ସଂଗଠନକୁ ପୁରା ରାଜ୍ୟରେ ବ୍ୟାପୁଛୁ।
କ'ଣ ସବୁ ଚାଷ କରନ୍ତି ଗାଁରେ? ଏଇ 8 ବର୍ଷ ଭିତରେ ଆଉ ଚାଷ କରିନାହାନ୍ତି କିଛି?
ନାଇଁ, ଚାଷ ତ ପୁରା ଅର୍ଗାନାଇଜ କରାହେଉଛି। ଚାଷୀ କ୍ଷତି ହେଲା ତ, ଚାଷ କ୍ଷତି ହେଲା, ତାପରେ ଅର୍ଗାନାଇଜ କରୁଛୁ। କେମିତି ଚାଷର କ୍ଷତି ହେଲା ତାକୁ ନେଇକରି କେମିତି କାମ କରିବ। କିନ୍ତୁ ଆମେ ମୁଖ୍ୟ ଦେଖିଲୁ ଯେ ଭାରତବର୍ଷରେ ସମସ୍ତରେ ଯିଏ ପିଅନଠୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ସୁରକ୍ଷା ଅଛି, କିନ୍ତୁ ଯିଏ ଚାଷ କରିବ, ଆମେ ଲାଲବାହାଦୁର ଶାସ୍ତ୍ରୀ କହିଲେ ଜୟ ଯବାନ ଜୟ କିଷାନ, କିନ୍ତୁ ଦେଖିଲା ବେଳକୁ ଚାଷ ଜୟ ଯବାନର ଜୟ ହେଲା, କିଷାନ ଆଜି ମରି ପଡ଼ୁଛି, ବିଷ ପିଇକିରି ଆତ୍ମହତ୍ୟା କରୁଛି। ଏ ଦେଶର ନେତାମାନେ ଯିଏ ମାନେ ତାଙ୍କଠୁ ଅନ୍ନ ଖାଆନ୍ତି ଏବଂ ତାଙ୍କରି ଅନ୍ନରେ ବଞ୍ଚନ୍ତି, ସିଏ ଲୋକମାନଙ୍କୁ କହୁଛନ୍ତି ପ୍ରେମଜନିତ ଆତ୍ମହତ୍ୟା। ତାହେଲେ ଆଠୁ ଦୁର୍ଭାଗ୍ୟର କଥା କ'ଣ ଅଛି? ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନକୁ ନେଇକରି ଆଗଉଛି, ଏ କଥା ଆପଣଙ୍କ ମାଧ୍ୟମରେ ଆମେ ଅନେକ କଥା ଦେଖେଇଛୁ। 8 ବର୍ଷ ଭିତରେ ଆଜି ସାରା ଓଡ଼ିଶାରେ, ଓଡ଼ିଶାର ସାରା ଭାରତବର୍ଷରେ ଚାଷୀ ଏକ ମୁଦ୍ଦା ହେଇଛି, ସେଣ୍ଟର ପଏଣ୍ଟ ହେଇଛି। ଆକୁ ନେଇକରି ସବୁ ରାଜନୈତିକ ମହଲରେ ବର୍ତ୍ତମାନ ଭୟ ସୃଷ୍ଟି ସଞ୍ଚାର ହେଇଛି। ଯେଉଁଥିପାଇଁ ଆମର ମୁଖ୍ୟ ଯେଉଁ ଟାର୍ଗେଟ୍ ଥିଲା ଯେ ନେତାମାନଙ୍କ ଭିତରେ, ପାର୍ଟିମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଉ, ସେ ଭୟ ସଞ୍ଚାର ପରବର୍ତ୍ତୀ ସମୟରେ ଆମ ପାଇଁ କାମ କରିବ। ଆମେ ଆଜି ଯେଉଁ 8 ବର୍ଷ ଭିତରେ ଯେଉଁ ଲଢ଼େଇ କରିଥିଲୁ, ଯେତେବେଳେ ଧାନ ମଣ୍ଡିରେ 8 କିଲୋ କାଟ ହେଉଥିଲା, ଆଜି ସରକାର କହିସାରିଲେଣି କିଲେ ଯଦି କାଟ ହେବ ତାହେଲେ ସେ ଅଫିସର ଜେଲ୍ ଯିବ। ତା ଅର୍ଥ ଏଇ ଆନ୍ଦୋଳନର ପ୍ରଭାବ ତା ଆଗରୁ କରିପାରୁନଥିଲେ। ଆଜି ଜଳସେଚନ କଥା କହୁଛନ୍ତି, ଶୀତଳ ଭଣ୍ଡାର କଥା କହୁଛନ୍ତି, କୌଣସି 18 ବର୍ଷ ପୂର୍ବରୁ ଇସ୍ତାହାରରେ ରଖିନଥିଲେ କି ଚାଷୀଙ୍କର କଥା କହୁନଥିଲେ। ଆନ୍ଦୋଳନ ଯେତେବେଳେ ତୀବ୍ରତର ହେଲା ସେତେବେଳେ ସରକାର ଧୀରେ ଧୀରେ ବଙ୍କୁଛନ୍ତି। କିନ୍ତୁ ଆମର ଯେଉଁ ମୁଖ୍ୟ କଥା ପେନସନ କଥା ଯେପର୍ଯ୍ୟନ୍ତ ନ ହେଇଛି, ଯେମିତି 3ଟା ରାଜ୍ୟରେ ତାଙ୍କର ମାନେ ଯେମିତି ବିଜେପି ସରକାର ପତନ ହେଇଥିଲା, ଆମେ ସେ କଥା କହୁନୁ। ସିଏ କହୁଛନ୍ତି ଆମର କାଳେ ପତନ ହେବ, କିନ୍ତୁ ଆମେ ସେ କଥା ପତନ କଥା ନୁହଁ, ଆମେ ଗାଁକୁ ଆଗ ପୁରାଇ ଦେବୁନୁ। ଯେଉଁ କଥା ଆଜି ଯେଉଁ ଆମର ପୂଜ୍ୟ ନେତା ଅକ୍ଷୟ କୁମାର ଯେଉଁ ଡେଡଲାଇନ୍ ଦେଇଛନ୍ତି 31 ତାରିଖ ପୂର୍ବରୁ ସରକାର ଯଦି ନ କରନ୍ତି ତାହେଲେ ଗାଁ ଗଣ୍ଡାରେ ଖାଲି ନେତା ନୁହଁ, ଅଫିସର ସବୁ ଆଉ କାମ କରିବାକୁ ଦିଆଯିବ ନାହିଁ। ସେଥିପାଇଁ ଯିଏ ଚାଷୀମାନଙ୍କ ବିରୁଦ୍ଧରେ
ଆପଣ ମୋ ସହିତ ବୋଧେ ଏକମତ ହେବେ। ଆପଣ ନିହାତି ଭାବେ ଗାଁ ଅଞ୍ଚଳରୁ ଆସିଛନ୍ତି, ଗାଁରେ ଚାଷ କରୁଥିବେ, ଗାଁରେ ଚାଷ ଜମି ମଧ୍ୟ ଅଛି। ଗାଁରେ ଚାଷ କରିବା ପାଇଁ ବ୍ଲକ ସ୍ତରରେ କୃଷି ଅଫିସର ଅଛନ୍ତି, କୃଷି ସମ୍ପ୍ରସାରଣ ଅଧିକାରୀ ଅଛନ୍ତି, କୃଷି ଋଣ ମିଳୁଛି, ସମବାୟ ମଧ୍ୟ ଯେଉଁ ଗାଁ ଗାଁରେ ସବୁ ସମବାୟ ଲୋନ୍ ମଧ୍ୟ ଦିଆଯାଉଛି। ଏସବୁର ଫାଇଦା ଗାଁରେ ପ୍ରକୃତରେ ମିଳୁଛି କି ନାହିଁ, ନା ରାଜ୍ୟ ସରକାର ଯାହା କହୁଛନ୍ତି ବା ବ୍ଲକ ସ୍ତରରେ ଯାହା ସୂଚନା ଦିଆଯାଉଛି ଏ ସବୁ ଫେକ୍?
ଆଜ୍ଞା, ଏ କଥାଟା ଏଇଥିପାଇଁ ଫେଲ୍ ହେବ, ଆମେ ସମସ୍ତେ ଜାଣିଛେ ଭାରତବର୍ଷ କୃଷି ପ୍ରଧାନ ଦେଶ, 80 ଭାଗ ଲୋକ ଗାଁରେ ଚାଷ କରନ୍ତି। ଆପଣଙ୍କର 1,20,000 କୋଟି ଟଙ୍କାରୁ କୃଷି ବଜେଟ୍ ହେଇଛି 14,000 କୋଟି ଟଙ୍କା, ତା ଭିତରେ ଯନ୍ତ୍ରପାତି ସବସିଡ଼ି ଏକଥା ଚାଷୀମାନଙ୍କ ନାଁରେ ଆଜ୍ଞା ବଡ଼ ବଡ଼ କମ୍ପାନୀ ମାନେ ନିଅନ୍ତି। ଏଇ ଯେଉଁ ସାର ବିଷ ଔଷଧ ଇଏ ଆଜ୍ଞା ଯେତିକି ପରସେଣ୍ଟ ହୁଏ 80 ଭାଗ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ତାଙ୍କର ବିଜେଡ଼ି କଣ୍ଟ୍ରାକ୍ଟର ଯାହାଙ୍କର ଜମି ଅଛି ସେମାନେ ଚାଷ କରନ୍ତି ନାହିଁ, ତାଙ୍କ ଜମିରେ ଲୋକ ଭାଗ ଚାଷ କରନ୍ତି, କିନ୍ତୁ ସିଏ ତାର ଫାଇଦା ନିଅନ୍ତି। ସେଥିପାଇଁ ଚାଷୀ ପ୍ରକୃତ ଚାଷୀ ପାଖରେ ଯିଏ ଗାଁ ଗଣ୍ଡାରେ ପ୍ରାକୃତିକ ବର୍ତ୍ତମାନ ଚାଷ କରୁଛି, ବର୍ତ୍ତମାନ ହାରାହାରି 30-40 ଭାଗ ଲୋକ ଭାଗ ଚାଷ କରୁଛନ୍ତି, ସେ ଲୋକ ପାଖରେ ପହଞ୍ଚି ପାରେ ନାହିଁ, ସେ ଲୋକ ପାଖରେ ଚାଷ ବି ପହଞ୍ଚି ପାରେ। ସେ ପ୍ରକୃତରେ ଚାଷ ସରକାର ଯେଉଁ ପ୍ରୋଜେକ୍ଟଟି ତିଆରି କରୁଛନ୍ତି କେବଳ ତାଙ୍କରି ମାନେ ବିଜୁ ବାହିନୀ ବା ଯେଉଁ ବିଜେଡ଼ି ଦଳର କେମିତି ତାପରେ ହେଇପାରିବ। ଏବେ ଦେଖନ୍ତୁ ଭତ୍ତା ହେଲା ଆଜ୍ଞା, ଭତ୍ତା ଫର୍ମ ପକାଇବା ପାଇଁ ଲୋକ 5 ବର୍ଷ ଯାଉଛି କାଟି ଦେଉଛି, କିନ୍ତୁ ଏବେ କହିଲେଣି 5 ଲକ୍ଷ ଭତ୍ତା। ତା ଅର୍ଥ ହେଉଛି 5 ଲକ୍ଷରୁ ହାରାହାରି 3 ଲକ୍ଷ ଲୋକ ମାନେ ବିଜେଡ଼ି ଲୋକ ରହିଥିବ, କେମିତି କାଳେ ଭୋଟ ଭାଙ୍ଗିଯିବ ତାକୁ ଭତ୍ତାଟା ନାଁରେ ଆମେ ନେଇଯିବା।
କିନ୍ତୁ ଆପଣ ମଧ୍ୟ ଏ କଥାକୁ ବୋଧହୁଏ ଅସ୍ୱୀକାର କରିବେ ନାହିଁ। ଗ୍ରାମାଞ୍ଚଳରେ ଯେଉଁମାନେ ସବୁ ପେନସନ୍ ପାଉଛନ୍ତି ବା ଗ୍ରାମାଞ୍ଚଳରେ ଯେଉଁମାନେ ସବୁ ଭତ୍ତା ପାଉଛନ୍ତି, କଳାକାର ଭତ୍ତା କୁହନ୍ତୁ ବା ଆପଣ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ମଧୁବାବୁ ପେନସନ୍ ଯୋଜନାରେ ପାଉଛନ୍ତି, ବିଭିନ୍ନ ଯେଉଁ ଭତ୍ତା ପାଉଛନ୍ତି, ସେଇମାନଙ୍କ ଭିତରୁ ଅଧିକାଂଶ ତ ଚାଷୀ, ଚାଷୀବନ୍ଦୀ ପରିବାର। କାରଣ ଯିଏ ଚାକିରି କରିଥିବ ସେ ତ ଭତ୍ତା ପାଇବ ନାହିଁ। ତ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନେ ହେଉଛନ୍ତି ଚାଷୀବନ୍ଦୀ ପରିବାରର। ତାହେଲେ ଆମେ କ'ଣ ଏକଥା କହିପାରିବା ନାହିଁ ବା ଏ ପ୍ରସ୍ତାବ ମଧ୍ୟ ଦେଇପାରିବା ନାହିଁ ସରକାରଙ୍କୁ ଯେ ଯେଉଁ ଭତ୍ତା ଦିଆଯାଉଛି ବର୍ତ୍ତମାନ ତାକୁ ଯଦି ବର୍ଦ୍ଧିତ କରିଦିଆଯାଏ ତାହେଲେ ସେ ଆରାମସେ ସେଇ ବାବଦରେ କାଣ୍ଟଛାଣ୍ଟ ହେଇଯିବ। କିନ୍ତୁ ଆମେ ତା ପରିବର୍ତ୍ତେ ଯଦି ଅତିରିକ୍ତ ବଜେଟ୍ ଗୋଟେ ଚାହୁଁଛେ ରାଜ୍ୟ ସରକାରଙ୍କ ପାଖରୁ, ବା ରାଜ୍ୟ ସରକାର କହୁଛନ୍ତି ଯେ ସେଇଟା ଗୋଟେ ଅତିରିକ୍ତ ବୋଝ ପଡ଼ୁଛି, ଏହାକୁ କେମିତି ଆପଣ ଭେରିଏସନ୍ କରୁଛନ୍ତି?
ଆମେ ତ କହିସାରିଛୁ ଆଜ୍ଞା, ଆମ ପ୍ରଥମ ଦାବି ଯେଉଁ ଗୋଟେ ଥିଲା ଯେ ବାର୍ଦ୍ଧକ୍ୟ ଭତ୍ତାଟା 1500 ଟଙ୍କା କର। କାରଣ ଏଇଥିପାଇଁ କହୁଛୁ ମାସକୁ 300 ଟଙ୍କା, ଦିନକୁ ପଡ଼ୁଛି 10 ଟଙ୍କା, ଚା ପିଆରେ ଶେଷ ହେଉଛି। ସେଥିପାଇଁ ଯଦି ଦିନକୁ 10 ଟଙ୍କାରେ ଗୋଟେ ବାର୍ଦ୍ଧକ୍ୟ ଲୋକ, ବିଧବା ଲୋକ ବା ଅକର୍ମଣ୍ୟ ଲୋକଟି ପାରୁଛି। ଏ ଦେଶରେ ପିଅନ ଯିଏ 18,000 ଟଙ୍କା ନେଉଛି, ଏ ଦେଶର ସଚିବାଳୟରେ ବସିଥିବା ହେଲେ ଯିଏ 2.5 ଲକ୍ଷ ଟଙ୍କା ଦରମା ନେଉଛି, ତାହେଲେ କେମିତି ବିଚାର କଲେ ଜଣେ 10 ଟଙ୍କାରେ ଗାଁରେ ଥିବା ମହିଳାଟିଏ, ଯାହାର ଟିକେ ବିଧବା ଲୋକଟିଏ, ବୁଢ଼ା ଲୋକଟିଏ ଖାଇକିରି ବଞ୍ଚିବ? ସେଇଥିପାଇଁ ଆମେ ବି କହିସାରିଛୁ ବାର୍ଦ୍ଧକ୍ୟ ଭତ୍ତା ବଢ଼ୁ, କାହିଁକିନା ଏ ଦେଶରେ ଆଜ୍ଞା 20ଟା ରାଜ୍ୟରେ, ଯେଉଁଠି ମାନେ ଗୋଆ ରାଜ୍ୟରେ 2250 ଟଙ୍କା, ଆନ୍ଧ୍ରରେ 1000 ଟଙ୍କା ଏବଂ ତେଲେଙ୍ଗାନାରେ ସବୁଠାଇ 1000, 1500, 2000 ପର୍ଯ୍ୟନ୍ତ ହେଲାଣି। ଜାମ୍ମୁ କାଶ୍ମୀର ରାଜ୍ୟରେ ବି ଆଜ୍ଞା 3000 ଟଙ୍କା ଭତ୍ତା। କିନ୍ତୁ ଇଏ ଦୁର୍ଭାଗ୍ୟର କଥା, ଏଠି ଖଣି, ପାଣି, ଜଙ୍ଗଲ, ଆକାଶ ସବୁ ଅଛି। ସମୁଦ୍ର ବେଳାଭୂମି ହାରାହାରି 438 କିଲୋମିଟର ଅଛି, କିନ୍ତୁ ଖଣି ଅଛି। ସବୁ ପଇସା ତକ ଏ ଦେଶର ନେତା ଏବଂ କମ୍ପାନୀ ଏବଂ ଏ ଦେଶର ଯେଉଁମାନେ ଅଫିସର ରହିଲା, ଇଏ ତାକୁ ଧୂଳି ମାନେ ଖୋଳ କରୁଛନ୍ତି ଏବଂ ସାଧାରଣ ନାଁରେ ଖାଲି ଲୋକଙ୍କ, ଚାଷୀମାନଙ୍କ ନାଁରେ ଏବଂ ଯୁବକମାନଙ୍କ ନାଁରେ ପ୍ରୋଜେକ୍ଟ ତିଆରି ହେବ, ତାକୁ କେମିତି ଖାଇବା ରାସ୍ତା ଫିଟେଇବେ। ଏ କଥା ମୁଁ ଏଇଥିପାଇଁ ନିନ୍ଦା କରୁଛି ଯେ ବାର୍ଦ୍ଧକ୍ୟ ଭତ୍ତା ଯେଠି 20 ବର୍ଷ ହେଲା, ଆମେ ଯେତେବେଳେ କହୁଛୁ 5000 କଥା କହୁଛନ୍ତି କ'ଣ ଏମିତିଆ କୌଣସି ଭାରତବର୍ଷରେ କ'ଣ ରାଜ୍ୟରେ ହେଲାଣି? କିନ୍ତୁ ଆମେ ସେଇ କଥା ପଚାରୁଛୁ, ଯଦି ଭାରତବର୍ଷରେ 20ଟା ରାଜ୍ୟରେ
ମୋଟାମୋଟି ଆମେ କହିପାରିବା ଯେ ଜାନୁଆରୀ 31 ପର୍ଯ୍ୟନ୍ତ କଣ୍ଟ ଦିଆଯାଉଛି, ତାପରେ ଆପଣମାନଙ୍କର ଆନ୍ଦୋଳନ ତୀବ୍ରତର ହେବ।
ତୀବ୍ରତର ନିଶ୍ଚିତ ହେବ। ଆମେ ଆଉ ଭୁବନେଶ୍ୱରକୁ ଆସିବୁ ନାହିଁ, କାରଣ ଭୁବନେଶ୍ୱରରେ ଯେଉଁ ରାଜ୍ୟ ଅଛି, ପୁଲିସ ଘେରୁଛି, ଅଫିସର ଚିନ୍ତା କରୁଛନ୍ତି ସେ ଭୁବନେଶ୍ୱର ଘେରିବା ପାଇଁ ନୁହଁ। ଆମେ ଗୋଟାଏ କଥା କରିବା ପାଇଁ ଆସିଛୁ, ଗାଁ ଗଣ୍ଡାର ଅଫିସର, ନେତା ସମସ୍ତେ ବନ୍ଧା ହେବେ ଏବଂ ତାପରେ ଯାଇକରି କାର୍ଯ୍ୟକ୍ରମ ଯେତେବେଳେ ସେ ବୁଝିପାରିବେ ଯେ ଆମେ ଆଉ ହଲଚଲ ହେଇପାରୁନୁ, ତାପରେ ଯାଇକରି କାମକୁ ସେ କରିବା ପାଇଁ ବାଧ୍ୟ ହେବେ।
ନିଶ୍ଚିତ ଭାବେ ଆମେ କଥା ହେଉଥିଲେ ବିଭିନ୍ନ ଚାଷୀ ନେତା ଅକ୍ଷୟ କୁମାରଙ୍କଠୁ ଧରିକି ବିଭିନ୍ନ ଚାଷୀ ନେତାଙ୍କ ସହିତ, ଚାଷୀ ଯେଉଁମାନେ ଆସିଛନ୍ତି ରାଜଧାନୀକୁ, ଚାଲି ଚାଲି ଯାଉଛନ୍ତି ରଘୁନାଥପୁରରୁ ରାଜଭବନ ପର୍ଯ୍ୟନ୍ତ, ସମସ୍ତଙ୍କ ସହିତ କଥା ହେଉଥିଲେ। ସମସ୍ତେ ସେଇ ସମାନ କଥା କହୁଛନ୍ତି, ସମାନ ଆଲୋଚନା କରୁଛନ୍ତି ଯେ ଚାଷୀ ପ୍ରସଙ୍ଗକୁ ରାଜ୍ୟ ସରକାର ଏଡ଼େଇ ଯାଉଛନ୍ତି। ତେଣୁ ଏ ପ୍ରସଙ୍ଗ ପ୍ରକୃତରେ ତୀବ୍ରତର ହେବା କଥା କି ନୁହେଁ? ଏବଂ ଖାସ କରି କିଛି ମହିଳା ଚାଷୀ ଆସିଛନ୍ତି, ସେମାନଙ୍କ ସହିତ ପରବର୍ତ୍ତୀ ସମୟରେ ମୁଁ ଆଲୋଚନା କରିବି ଯେ ପ୍ରକୃତରେ ମହିଳା ଚାଷୀମାନଙ୍କର ସମସ୍ୟା କ'ଣ, ରାଜ୍ୟରେ ମହିଳା ଚାଷୀମାନଙ୍କ ପାଇଁ ଯେଉଁ ସ୍ୱାବଲମ୍ବିତାର କଥା କୁହାଯାଉଛି ତାହା ପ୍ରକୃତରେ କରାଯାଉଛି କି ନାହିଁ, ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଏ ବ୍ରେକ୍ ପରେ।